ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖର। ସ୍ବାସ୍ଥ୍ୟଗତ କାରଣ ଓ ଡାକ୍ତରୀ ପରାମର୍ଶ ଅନୁସାରେ ସେ ଇସ୍ତଫା ଦେଇଛନ୍ତି। ସମ୍ବିଧାନ ଅନୁଚ୍ଛେଦ 67 ଏ ର ପ୍ରୟୋଗ କରି ଦେଲେ ଇସ୍ତଫା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। 14ତମ ଉପରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳ 2027 ଅଗଷ୍ଟ 10ରେ ଶେଷ ହୋଇଥାନ୍ତା। ଧନଖର ତାଙ୍କ ଇସ୍ତଫା ପତ୍ର ଲେଖିଛନ୍ତି, ସମସ୍ତ ସମ୍ମାନ୍ୟ ସାଂସଦଙ୍କଠାରୁ ମୁଁ ଯେଉଁ ପ୍ରେମ, ବିଶ୍ୱାସ ଏବଂ ସମ୍ମାନ ପାଇଛି, ତାହା ସାରା ଜୀବନ ମୋ ହୃଦୟରେ ରହିବ। ଉପରାଷ୍ଟ୍ରପତି ଭାବରେ ତାଙ୍କର କାର୍ଯ୍ୟକାଳକୁ ମନେ ପକାଇ ସେ କହିଛନ୍ତି, ଏହା ମହାନ ଗଣତନ୍ତ୍ରରେ ଉପରାଷ୍ଟ୍ରପତି ଭାବରେ ମୁଁ ପାଇଥିବା ଅଭିଜ୍ଞତା ଏବଂ ଦୃଷ୍ଟିକୋଣ ପାଇଁ ମୁଁ ଗଭୀର କୃତଜ୍ଞ। କାର୍ଯ୍ୟକାଳ ସମୟରେ ରାଷ୍ଟ୍ରପତିଙ୍କ ସମର୍ଥନ ପାଇଁ ତାଙ୍କୁ ଜଗଦୀପ ଧନଖର କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ ଓ ପାର୍ଲାମେଣ୍ଟର ଅନ୍ୟ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଗଦୀପ ଧନଖର 2022ରୁ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଥିଲେ। ତା ପୂର୍ବରୁ 2019ରୁ 2022 ପର୍ଯ୍ୟନ୍ତ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।